ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ କେନ୍ଦ୍ରାପଡା ଏସପିଙ୍କ ବଡ ଖୁଲାସା। ପୁରୁଷବନ୍ଧୁ ପ୍ରମୋଦର ମୋବାଇଲରୁ ମିଳିଛି 60ଟି ଅଶ୍ଳୀଳ ଭିଡିଓ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପ୍ରମୋଦ ବେହେରା ଗିରଫ। ଘଟଣା ଦିନ ସକାଳେ ଛାତ୍ରୀଙ୍କୁ କରିଥିଲା କଲ୍। ପୂର୍ବଦିନ 5ରୁ 6 ଥର ମେସେଜ କରିଥିଲା ପ୍ରମୋଦ। କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ହୋଇଛି ବଡ ଖୁଲାସା। ପ୍ରେସମିଟ୍ କରି ଘଟଣା ସମ୍ପର୍କରେ ଏଯାଏଁ ତଦନ୍ତରେ ସାମ୍ନାକୁ ଆସିଥିବା ତଥ୍ୟ ଉପରେ ବିସ୍ତୃତ ବିବୃତ୍ତି ରଖିଛନ୍ତି କେନ୍ଦ୍ରାପଡା ଏସପି ସିଦ୍ଧାର୍ଥ କଟାରିଆ। କହିଛନ୍ତି, ଅଭିଯୁକ୍ତ ପ୍ରମୋଦ ବେହେରା ବିରୋଧରେ ମିଳିଛି ବହୁ ପ୍ରମାଣ। ଯୁବତୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ତାକୁ ଗିରଫ କରାଯାଇଛି। ପ୍ରମୋଦ ଓ ଛାତ୍ରୀଙ୍କର ବାପା ଉଭୟଙ୍କର ମୋବାଇଲ ସିଜ୍ କରାଯାଇଛି। ଜୁଲାଇ 17ରେ ଛାତ୍ରୀଙ୍କ ବାପାଙ୍କ ପାଖକୁ ପ୍ରମୋଦ ଗୋଟିଏ ଅଶ୍ଳୀଳ ଭିଡିଓ ପଠାଇଥିଲା। ସେହିଦିନ ସେ ଆହୁରି 4ରୁ 5 ଜଣଙ୍କ ପାଖକୁ ମଧ୍ୟ ସେହି ଭିଡିଓ ପଠାଇଥିଲା। ପ୍ରମୋଦର ମୋବାଇଲରୁ ପ୍ରାୟ 60ଟି ଅଶ୍ଳୀଳ ଭିଡିଓ ମିଳିଛି।
ଇନସିଡେଣ୍ଟ या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 to 6 times call କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ अबेटमेंट टू सुसाइड କରିଛି। ଏବେ ତଦନ୍ତ ଚାଲିଛି। ସେ କ'ଣ କହିଛି अपने 161 स्टेटमेंट में, ତାପରେ ଆମେ कन्फेशन स्टेटमेंट भी ଆମେ रिकॉर्ड କଲୁ 23(2) BNS ରେ, BNA ରେ। उसमें डायरेक्टली से कन्फेस भी କଲା ଆଉ डायरेक्टली କ'ଣ କହିଛି, ଷ୍ଟେଟମେଣ୍ଟରେ କ'ଣ ଅଛି, ମୁଁ ଏବେ କହିପାରିବିନି, କାହିଁକି ଏବେ ବି ତଦନ୍ତ ଚାଲିଛି।
ପ୍ରମୋଦ ପ୍ରଥମେ ଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ମେସେଜ କରିଥିଲା। ଘଟଣା ଦିନ ଅର୍ଥାତ୍ ଅଗଷ୍ଟ 6 ତାରିଖ ସକାଳ 7ଟା 34ରେ ପ୍ରମୋଦ ଛାତ୍ରୀଙ୍କୁ ମୋବାଇଲରେ କଲ୍ କରିଥିଲା। ତା ପୂର୍ବଦିନ 5ରୁ 6 ଥର ମେସେଜ କରିଥିଲା। ବର୍ତ୍ତମାନ ସୁଦ୍ଧା କେବଳ ଅଭିଯୁକ୍ତ ପ୍ରମୋଦ ହିଁ ତଦନ୍ତ ପରିସରଭୁକ୍ତ ହୋଇଛି। ସିସିଟିଭି କ୍ୟାମେରାର ଫୁଟେଜ ଯାଞ୍ଚ କରାଯାଇଛି। ଏଥିରେ ଝିଅର ବାପା ମା ଯାଞ୍ଚ କରୁଥିବାର ଦୃଶ୍ୟ ରହିଛି। ଆଉ ମାତ୍ର 5 ଦିନ ଭିତରେ ଘଟଣା ଉପରୁ ପରଦା ଉଠିଯିବ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତାପରେ ପୁରା ଘଟଣା ସ୍ପଷ୍ଟ ହେବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଆକ୍ୟୁଜ୍ଡର ବାପା ମା जो भी ଦେଇଛନ୍ତି, ତା ଉପରେ ଆମେ ଇନକ୍ୱାରି କରିପାରିବୁ, पर ମୋର କାମ ଅଛି ଏବେ इस पे ତଦନ୍ତ କରିବା ପାଇଁ। ଯଦି ସେ କହିଛନ୍ତି କି ବାପା ମାରିଛନ୍ତି, ତା ଉପରେ ଆମର FMT ରିପୋର୍ଟରେ କ୍ଲିୟର ହେଇଯିବ। ସେ जो ବି ଦେଇଛନ୍ତି, ସେମାନେ ଦେଇପାରିବେ, कोई भी ସାଧାରଣ ଲୋକ कोई भी ଆମେ ଦେଇପାରିବେ। ଆମେ ତା ଉପରେ ଆମେ ତଦନ୍ତ କରିବୁ, ଇନକ୍ୱାରି କରିବୁ। ଆତ୍ମହତ୍ୟା କି ହତ୍ୟା, ଇଏ ଏବେ ବି FMT report का ଟିକେ ଆପଣଙ୍କୁ ଅପେକ୍ଷା କରିବା ପଡ଼ିବ। ଅରାଉଣ୍ଡ ୱିଦିନ୍ 5 ଡେଜ୍ ନିଶ୍ଚୟ କ୍ଲିୟର ହେଇଯିବ।
ସେପଟେ ପ୍ରମୋଦକୁ ଗିରଫ ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ତା ପରିବାର ଓ ଗ୍ରାମବାସୀ। ନ୍ୟାୟ ଦାବିରେ ପଟ୍ଟାମୁଣ୍ଡାଇ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଛାତ୍ରୀଙ୍କ ବାପାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପ୍ରମୋଦର ବାପା।
ପୁଅ ବିଷୟରେ ଆସିଥିଲୁ। ଆମ ପୁଅ ତ ନିର୍ଦ୍ଦୋଷୀ ପୁଅ, ଆଉ ପୁଅର କିଛି ଭଲ ପାଇବାରେ କ'ଣ ଭଲ ସମସ୍ତେ ପାଉଛନ୍ତି, ଆଉ ଭଲ କ'ଣ ପାଉନାହାନ୍ତି? ଆଉ ପୁଅ କ'ଣ ଛେଲା ଗାଁରେ ଝିଅକୁ ମାରିଦେଲା? ବାପା ମାରିଛନ୍ତି। ବାପା ମାରି ମିଛରେ ଗରିବ ପୁଅଟି ନାଁରେ ଅଭିଯୋଗ କରିକି ଏଇଭଳିଆ କରିଛନ୍ତି। ଆଉ
ତାଙ୍କ ବାପାଙ୍କର କ'ଣ ଝିଅ ପ୍ରତି ଥିଲା, ବାପାଙ୍କର ବି ସେତିକି ଭଲ ପାଇବା ରହିବା ଦରକାର। କିନ୍ତୁ ଝିଅଟି ମରିଗଲା, ବାପା ମା କେମିତି ଜାଣିପାରିଲେନି? ଝିଅର ଚାଲି ଚଳଣି ଗତିବିଧି ଗୋଟେ ମାଟି ବେଶୀ ଜାଣିବା ଦରକାର। ମୋ ଝିଅର ମେଣ୍ଟାଲିଟି ଯଦି ସେ କହୁଥିଲେ ମୋ ପିଲାକୁ ହାରାସମେଣ୍ଟ କରାଯାଉଛି, ସେ ପିଲାକୁ ଜଗିବାର ଥିଲା। ମୋ ପିଲାଟି ହାରାସମେଣ୍ଟ ଅବସ୍ଥାରେ ଅଛି, ମୁଁ ମା କ'ଣ ପାଇଁ ଛାଡ଼ିକିରି ଏକା ଯିବି ଘରେ?
ଗିରଫ ପରେ ପ୍ରମୋଦକୁ କୋର୍ଟ ଚାଲାଣ କରାଯାଇଥିଲା। ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାକୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଧାଂଶୁ ତ୍ରିପାଠୀ, ସୁଶାନ୍ତ ନାୟକ ଓ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।